ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁକୃପା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ଚିତା ଭସ୍ମ ହେଲା ହୋଲି। ଏଠି କାହା ଭସ୍ମ ବିଷୟରେ କୁହାଯାଇଛି? ଇଏ ଏମିତି ସେମିତି ଚିତା ଭସ୍ମ ନୁହଁ ଆଜ୍ଞା, ଇଏ ସତ୍ୟଯୁଗରୁ ଚାଲି ଆସିଛି। ମହାପ୍ରଭୁ ଯାହାକୁ ହୋଲି ରୂପରେ ଏବେ ଗ୍ରହଣ କରୁଛନ୍ତି। ୟା ପଛରେ ଗୋଟେ ସୁନ୍ଦର କାହାଣୀ ଅଛି, ଯିଏକି ହିରଣ୍ୟକଶ୍ୟପର ଭଉଣୀ ହୋଲିକା ବିଷୟରେ। ସତ୍ୟଯୁଗରୁ ସିଏ ଚାଲି ଆସିଛି ସେ ପରମ୍ପରା। ଆପଣମାନେ ତ ଜାଣିଥିବେ ଯେ ଏ ତିନି ଭାଇ ଭଉଣୀକି ବ୍ରହ୍ମାଙ୍କର ବରଦାନ ଥିଲା, କିନ୍ତୁ ହୋଲିକାକୁ ବରଦାନ ଥିଲା ଯେ ସିଏ ନିଆଁରେ ଜଳିବେ ନାହିଁ। ତେଣୁକରି ହିରଣ୍ୟକଶ୍ୟପ ତାଙ୍କ ରାଗରେ ତାଙ୍କ ପୁଅକୁ ଧରିକିରି ବସିକି ଅଗ୍ନିରେ ମାନେ ବସିବା ପାଇଁ ହୋଲିକାକୁ ଆଦେଶ ଦେଲେ। ତ ସିଏ ନିଜ ପୁତୁରାକୁ ବି ମାନେ ଦୟା କଲେନି ଯେ ରାଗରେ ତାଙ୍କ ଭାଇଙ୍କ ଆଜ୍ଞା ମାନି ରାଗରେ ଯାଇକି ପ୍ରହ୍ଲାଦକୁ ଧରି ଅଗ୍ନିରେ ବସି ପଡ଼ିଲେ। ତେଣୁକରି ସିଏ ଅଗ୍ନିରେ ସିଏ ବି ଜଳି ପୋଡ଼ି ପୁରା ଭସ୍ମ ହେଇଗଲେ। ଆଉ ପ୍ରହ୍ଲାଦ ସେଠୁ ଆରାମସେ ବାହାରିକିରି ଆସିଗଲେ। କିନ୍ତୁ ହିରଣ୍ୟକଶ୍ୟପ ଭାବିଲେ ଯେ ବରଦାନ କେମିତି ବିଫଳ ହେଲା। ବିଫଳ ହେଇନି ଆଜ୍ଞା, ସେ ରାକ୍ଷସୀର ଭସ୍ମକୁ ମହାପ୍ରଭୁ ତାକୁ ଏବେ ବି ହୋଲି ରୂପରେ ଗ୍ରହଣ କରୁଛନ୍ତି। ଫଗୁଣ ମାସ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଦୋଳ ଗୋବିନ୍ଦ ବେଶରେ ମା ଭୂଦେବୀ ଶ୍ରୀଦେବୀ ଦୁଇ ପତ୍ନୀକୁ ନେଇ ହୋଲି ଖେଳିବା ପାଇଁ ମନ୍ଦିର ବାହାରକୁ ଆସନ୍ତି। ଅରୁଣ ସ୍ତମ୍ଭ ସାମ୍ନାରେ ସେଠି ମେଣ୍ଢା ପୋଡ଼ି ଉତ୍ସବ କରାଯାଏ। ସାତଥର ପରିକ୍ରମା ପରେ ମହାପ୍ରଭୁ ସେଠି ହୋଲିକା ଦହନର ଭସ୍ମରେ ହୋଲି ଖେଳନ୍ତି। ନାଲି ନେଳି ରଙ୍ଗ ସବୁ ରଙ୍ଗ ମିଶେଇକି ମହାପ୍ରଭୁ ହୋଲି ଖେଳନ୍ତି। ହୋଲି ଖେଳି ସାରିଲା ପରେ ମହାପ୍ରଭୁ ଆମେମାନେ ସବୁ ସେ ରଙ୍ଗରେ ଆମେ ବି ରଙ୍ଗେଇ ଯାଉ। ସମସ୍ତେ କହନ୍ତି ଯେ ମହାଦେବ ହିଁ ଭସ୍ମ ଲଗାନ୍ତି। ନାଇଁ, ମୋ କାଳିଆ ସାଆନ୍ତ ବି ଲଗାନ୍ତି, ମୋ ମହାପ୍ରଭୁ ବି ଲଗାନ୍ତି। ଏହା ହେଉଛି ମୋ ମହାପ୍ରଭୁଙ୍କର କରୁଣା ଯେ ଯିଏ ତାଙ୍କ ଭକ୍ତଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ବି ମହାପ୍ରଭୁ ଦୟା କଲେ, କରୁଣା କଲେ, କୃପା କଲେ। ମୋ ମହାପ୍ରଭୁ ବହୁତ ବଡ଼ ଦୟାଳୁ, ଯିଏକି ଭୂତ ପେତ ମାନେ ଯେତିକି ଟାଇପ୍ର ନର ରାକ୍ଷସ ଯେତିକି ଅଛନ୍ତି ସମସ୍ତଙ୍କ ଉପରେ କରୁଣା କରୁଛନ୍ତି। ମୋ ମହାପ୍ରଭୁ ବହୁତ ବଡ଼ ଦୟାଳୁ ଆଜ୍ଞା। ତାର ବହୁତ ବଡ଼ ପ୍ରମାଣ ହେଉଛି ଏ ହୋଲିକା ଦହନ। ଏ ହୋଲିକା ଦହନ କରି ମହାପ୍ରଭୁ ଜଣେଇ ଦେଇଛନ୍ତି ଯେ ରାକ୍ଷସ ହଉ କି ନର ହଉ କି ଗନ୍ଧର୍ବ ହଉ, କିଏ ବି ହୁଅନ୍ତୁ, ସମସ୍ତଙ୍କ ଉପରେ ତାଙ୍କର କୃପା ଅଛି, ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି। ମୋ ମହାପ୍ରଭୁ ବହୁତ ବଡ଼ ଦୟାଳୁ, ବହୁତ ବଡ଼ କୃପାଳୁ। ତାଙ୍କ ମହିମା କେହି କହିପାରିବେନି, ସବୁ ବ୍ରହ୍ମାକୁ ବି ଅଗୋଚର। ଆଉ କ'ଣ କହିବି ଆଜ୍ଞା, ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ କିଛି ନୂଆ ଅନୁଭୂତି ନେଇକି। ରହିଲି।